ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ବିଏସ୍ଇ ଓଡ଼ିଶା ଦ୍ୱାରା ପ୍ରସ୍ତୁତ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ଜେନେରାଲ ସାଇନ୍ସ ପେପରଟି ଡିଟେଲ୍ ଡିସ୍କସନ୍ କରିବି, ବୋଥ୍ ଅବଜେକ୍ଟିଭ୍ ଆଣ୍ଡ ସବଜେକ୍ଟିଭ୍। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝନ୍ତୁ। ତ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚନ୍। ଏଠି ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତ କରେକ୍ଟ ଆନ୍ସର୍ ହେବ ଏ ଅପସନ୍, ଜଳ ବରଫ ହେବା। ଜଳ ବରଫ ହେବା ଏକ ଭୌତିକ ପରିବର୍ତ୍ତନ, କିନ୍ତୁ କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶରେ ପରିଣତ ହେବା, ଏସବୁ ହେଉଛି ରାସାୟନିକ ପରିବର୍ତ୍ତନ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଏ ଅପସନ୍, ଜଳ ବରଫରେ ପରିଣତ ହେବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଆମର C option, NO2, nitrogen dioxide. Next question, ଏଠି X Na plus Y H2O ତୀର ଚିହ୍ନ Z NaOH plus H2, ଉକ୍ତ ସମୀକରଣରେ ଏକ୍ସ, ୱାଇ ଓ ଜେଡ୍ର ମୂଲ୍ୟ କେତେ ହେବ? ତ ବର୍ତ୍ତମାନ ଆମକୁ ଏହି ସମୀକରଣଟିକୁ ବାଲାନ୍ସ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏଠି ବାଲାନ୍ସ କରିବା ପାଇଁ ହେଲେ ଆମେ ଯଦି ଏଠି ସୋଡ଼ିୟମ ଦୁଇଟା ନେବା, ଏଠି ଜଳ ଦୁଇଟା ନେବା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦୁଇଟା ନେବା, ତାହେଲେ ଏଇଟା ବାଲାନ୍ସ ହେଇଯିବ। ହେଲା, ଏ ବାମ ପାର୍ଶ୍ୱରେ ହେଉଛି ସୋଡ଼ିୟମ ଦୁଇଟା, ହାଇଡ୍ରୋଜେନ୍ ଚାରିଟା, ଅକ୍ସିଜେନ୍ ଦୁଇଟା। ଠିକ୍ ସେଇଭଳିଆ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସୋଡ଼ିୟମ ଦୁଇଟା, ଅକ୍ସିଜେନ୍ ଦୁଇଟା, ହାଇଡ୍ରୋଜେନ୍ ଏଠି ଦୁଇ, ଏଠି ଦୁଇ, ଟୋଟାଲ ଚାରି। ତାହେଲେ ଇକ୍ୱେସନଟା ବାଲାନ୍ସ ହେଇଯାଇଛି। ତ ବର୍ତ୍ତମାନ ଆମର କରେକ୍ଟ ଆନ୍ସର୍ ହେବ ତାହେଲେ ଡି ଅପସନ୍। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ନୀଳ ଲୋହିତ। ଆମେ ଜାଣିଛେ, ଅମ୍ଳରେ ନୀଳ ଲିଟମସ୍ ଲାଲ ହେଇଯାଏ, କିନ୍ତୁ କ୍ଷାରରେ ଲାଲ ଲିଟମସ୍ ନୀଳ ହୁଏ। ତ କିନ୍ତୁ ଯେତେବେଳେ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତା ରଙ୍ଗ କ'ଣ ହେବ? ନୀଳ ଏବଂ ଲୋହିତ ଉଭୟର ମିଶ୍ରିତ ରହିବ। ଓକେ, ସି ଅପସନ୍ ହେଉଛି କରେକ୍ଟ। ନେକ୍ସଟ 5 ନମ୍ବର ପ୍ରଶ୍ନ, ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକଟି ସୃଷ୍ଟି କରେ? ତାର ସଂକେତ କ'ଣ? ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଆମର ଏ ଅପସନ୍, Na2ZnO2 ସୃଷ୍ଟି ହୁଏ। ନେକ୍ସଟ 6 ନମ୍ବର ପ୍ରଶ୍ନ, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? ଆମର କରେକ୍ଟ ଆନ୍ସର୍ ହେଉଛି ଆମର ସି ଅପସନ୍, ଜିଙ୍କ। ଜିଙ୍କ ହେଉଛି ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଧର୍ମ ପ୍ରଦର୍ଶନ କରେ, ଜିଙ୍କ ଏବଂ ଆଲୁମିନିୟମ। ଆଲୁମିନିୟମ ତ ଏଠି ଅପସନରେ ନାହିଁ, ତ ଜିଙ୍କ ଅଛି, ତାହେଲେ ଜିଙ୍କ ହେବ କରେକ୍ଟ ଆନ୍ସର୍। ଏଇ ଜିଙ୍କ ଏବଂ ଆଲୁମିନିୟମକୁ କ'ଣ କୁହାଯାଏ? ଏମ୍ଫିଟରିକ୍ ଅକ୍ସାଇଡ୍ ବୋଲିକି କୁହାଯାଏ ତାଙ୍କର ଅକ୍ସାଇଡ୍ ଗୁଡ଼ିକୁ, କାରଣ ଏଗୁଡ଼ିକ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଧର୍ମ ପ୍ରଦର୍ଶନ କରନ୍ତି। ନେକ୍ସଟ 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଆମର ଡି ଅପସନ୍, ଆର୍ଗନ୍। ଆର୍ଗନଟା ଗୋଟେ ଗ୍ୟାସ୍, କିନ୍ତୁ ମାଗ୍ନେସିୟମ, ଗୋଲ୍ଡ, ଆମର ପାରଦ, ଏଗୁଡ଼ିକ ସବୁ ଗୋଟେ ଗୋଟେ ଧାତୁ ହେଲା। ନେକ୍ସଟ 8 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ତ ବର୍ତ୍ତମାନ କରେକ୍ଟ ଆନ୍ସର୍ ହେଉଛି ବ୍ରୋମିନ୍। ବ୍ରୋମିନ୍ ତରଳ ଅବସ୍ଥାରେ ଥାଏ। ଓକେ, ନେକ୍ସଟ 9 ନମ୍ବର ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟି କିରୋସିନରେ ବୁଡ଼ାଇ ରଖାଯାଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଆମର ସି ଅପସନ୍, ସୋଡ଼ିୟମ। ସୋଡ଼ିୟମ ଧାତୁକୁ କିରୋସିନ ମଧ୍ୟରେ ବୁଡ଼େଇକି ରଖାଯାଏ, କାରଣ ଏହା ଆମର ବାୟୁ ସଂସ୍ପର୍ଶରେ ଆସିଲେ ଦ୍ରୁତ ପ୍ରତିକ୍ରିୟା କରି ଆମର ବିସ୍ଫୋରଣ ସୃଷ୍ଟି କରେ, ହେଲା। ସେଥିପାଇଁ ସୋଡ଼ିୟମକୁ ଆମର କିରୋସିନ ମଧ୍ୟରେ ବୁଡ଼େଇକି ରଖାଯାଏ। ନେକ୍ସଟ 10 ନମ୍ବର ପ୍ରଶ୍ନ, ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଆମର 10 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ଚାରୋଟି ସହସଂଯୋଜ ବନ୍ଧ ଥାଏ। ଆଲକିନ୍ର ତୃତୀୟ ଯୌଗିକଟି ହେଉଛି ବ୍ୟୁଟିନ୍। ବ୍ୟୁଟିନ୍ ଚାରିଟି କାର୍ବନ, ଗୋଟିଏ ମଝିରେ ଡବଲ ବଣ୍ଡ ଥାଏ। ତ ବର୍ତ୍ତମାନ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ ବନ୍ଧ ରହୁଛି? ତାହେଲେ ଚାରିଟି ସହସଂଯୋଜ ବନ୍ଧରେ ଏଟା ଗୋଟେ, ଏଠି ଦୁଇଟା ଅଛି, ଏଟା ଗୋଟେ, ତାହେଲେ ଚାରିଟା ସହସଂଯୋଜ ବନ୍ଧ ରହୁଛି। ତ କରେକ୍ଟ ଆନ୍ସର୍ ହେଉଛି ଆମର ସି ଅପସନ୍। ନେକ୍ସଟ 11 ନମ୍ବର ପ୍ରଶ୍ନ, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମାର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆମର ଡି ଅପସନ୍। ସଂରଚନାତ୍ମକ ଆଇସୋମାର ସଂଖ୍ୟା ହେଉଛି ଆମର 3 ଏବଂ 2, ହେଲା। ଆମର ପେଣ୍ଟେନ୍ରେ ଆଇସୋମାର ସଂଖ୍ୟା ହେଉଛି 3 ଆଉ ବ୍ୟୁଟେନ୍ରେ ଆଇସୋମାର ସଂଖ୍ୟା ହେଉଛି 2। ନେକ୍ସଟ 12 ନମ୍ବର ପ୍ରଶ୍ନ, ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଆମର ହେଉଛି ମିଥେନ୍, ବି ଅପସନ୍। ନେକ୍ସଟ ଦେଖିବା ଆମର 13 ନମ୍ବର ପ୍ରଶ୍ନ, ପ୍ରୋପେନ୍ର ବସ୍ତୁତ୍ୱ ସଂଖ୍ୟା କେତେ? ପ୍ରୋପେନ୍ର ବସ୍ତୁତ୍ୱ ସଂଖ୍ୟା ହେଉଛି, କରେକ୍ଟ ଆନ୍ସର୍ ହେଉଛି ଆମର ଡି ଅପସନ୍, 44 you. ତ ବର୍ତ୍ତମାନ ଆମେ ପ୍ରୋପେନ୍ର ଦେଖିବା, C3H8, C3H8। ଏଠି ବର୍ତ୍ତମାନ ଦେଖିବା କେତୋଟି ଆମର ତାର ବସ୍ତୁତ୍ୱ ସଂଖ୍ୟା କେତେ। ସିରେ ହେଉଛି 12 ତିରି 36, ହେଲା, ପ୍ଲସ୍ ଏଠି 8, 36 ପ୍ଲସ୍ 8 କେତେ ହେବ? 44। 44 you ହେବ ତାର ବସ୍ତୁତ୍ୱ। ଓକେ, ତାହେଲେ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍। ନେକ୍ସଟ 14 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୁବେରିନଙ୍କ ଏକ ଟ୍ରାଏଡ୍? ତ ଡୁବେରିନଙ୍କ ଟ୍ରାଏଡ୍ ହେଉଛି ଆମର ଏ ଗୁଡ଼ିକ ମଧ୍ୟରୁ ଏ ଅପସନ୍ଟା, ହେଲା, CA SR BA, A option ହେଉଛି କରେକ୍ଟ। ନେକ୍ସଟ ଦେଖିବା 15 ନମ୍ବର ପ୍ରଶ୍ନ, ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 3ର ଅକ୍ସାଇଡ୍ ପାଇଁ କେଉଁ ସଂକେତଟି ବ୍ୟବହାର କରାଯାଏ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, R2O3। Next, ନିମ୍ନ ପରମାଣୁ ମାନଙ୍କ ମଧ୍ୟରୁ କାହାର ଆକାର ସବୁଠାରୁ ବଡ଼? ତ ବର୍ତ୍ତମାନ ଏଠି କରେକ୍ଟ ଆନ୍ସର୍ ହେବ ସୋଡ଼ିୟମ, Na। ଆମର Na କାହିଁକି ହେବ? ଏଠି ଦେଖ ଲିଥିୟମ, ଏଟା ହେଉଛି ଏଠି ଦେଖ ଲିଥିୟମ, ଏ ଲିଥିୟମର ଆମର ଲିଥିୟମର ପରମାଣୁ କ୍ରମାଙ୍କ ହେଉଛି 3, ହେଲା। ତେଣୁ ପାଇଁ ତାର ହେଉଛି ଦୁଇଟା କକ୍ଷ, ପ୍ରଥମ କକ୍ଷରେ ଦୁଇଟା, ନେକ୍ସଟ କକ୍ଷରେ ଗୋଟେ ଇଲେକ୍ଟ୍ରନ୍। ନେକ୍ସଟ ଦେଖିବା ସୋଡ଼ିୟମ, ତାର ପରମାଣୁ କ୍ରମାଙ୍କ ହେଉଛି 11, ହେଲା। ତେଣୁ ପାଇଁ ତାର କକ୍ଷ ସଂଖ୍ୟା ହେଉଛି ତିନିଟା, 2 8 1। ନେକ୍ସଟ ଦେଖିବା ମାଗ୍ନେସିୟମ, ତାର ପରମାଣୁ କ୍ରମାଙ୍କ ହେଉଛି 12, ତାର ଇଲେକ୍ଟ୍ରନ୍ ସଂରଚନା ଯଦି ଦେଖିବା, ପ୍ରଥମ କକ୍ଷରେ ଦୁଇଟା, ନେକ୍ସଟରେ ଆଠଟା, ତାପରେ ହେଉଛି ଦୁଇଟା। ତାପରେ ନେକ୍ସଟ ଦେଖିବା ଆଲୁମିନିୟମ। ତାର ପରମାଣୁ କ୍ରମାଙ୍କ ହେଉଛି ଆମର 13, ହେଲା। ପ୍ରଥମ କକ୍ଷରେ ଦୁଇଟା, ନେକ୍ସଟରେ ଆଠଟା, ତାପରେ 3 ନମ୍ବର କକ୍ଷରେ ତିନିଟା। ତ ବର୍ତ୍ତମାନ ଏଇଠି ଲିଥିୟମର ତ ଦୁଇଟା କକ୍ଷ, ତେଣୁ ପାଇଁ ଏଟା ଛୋଟ ହେବ। ନେକ୍ସଟ ଦେଖିବା ସୋଡ଼ିୟମ। ସୋଡ଼ିୟମର ତିନିଟା କକ୍ଷ, ତା ଭିତରେ ଆମର ଥାର୍ଡ କକ୍ଷରେ ଗୋଟେ ଇଲେକ୍ଟ୍ରନ୍, ତା ଟୋଟାଲ ପ୍ରୋଟନ୍ ସଂଖ୍ୟା ହେଉଛି 11। ତେଣୁ ପ୍ରୋଟନ୍ ସଂଖ୍ୟା 11 ହୋଇଥିବାରୁ ବାହ୍ୟତମ କକ୍ଷ ଉପରେ ତାର ଆକର୍ଷଣ ବଳଟା କମ୍ ରହିବ। କିନ୍ତୁ ମାଗ୍ନେସିୟମ ତିନିଟା କକ୍ଷ, ତାର ପ୍ରୋଟନ୍ ସଂଖ୍ୟା ହେଉଛି 12। 12ଟା ପ୍ରୋଟନ୍ ଥିବାରୁ ବାହ୍ୟତମ କକ୍ଷ ଉପରେ ତାର ଆକର୍ଷଣ ବଳ ଅଧିକା ରହିବ ସୋଡ଼ିୟମ ଅପେକ୍ଷା। ତେଣୁ ପାଇଁ ମାଗ୍ନେସିୟମର ଆକାର ହେଉଛି ଛୋଟ ହେବ ସୋଡ଼ିୟମ ଅପେକ୍ଷା। ଠିକ୍ ସେଇଭଳିଆ ଆଲୁମିନିୟମ କଥା ଦେଖିବା। ଆଲୁମିନିୟମରେ ବି ତିନିଟା ଆମର କକ୍ଷ, ତାର ପ୍ରୋଟନ୍ ସଂଖ୍ୟା ହେଉଛି 13 ନ୍ୟୁକ୍ଲିୟସରେ, ଯାହାଫଳରେ ସେ ବାହ୍ୟତମ କକ୍ଷ ଉପରେ ତାର ଆକର୍ଷଣ ବଳଟା ଅଧିକ ରହିବ ଆମର 13ଟା ପ୍ରୋଟନ୍ ଦ୍ୱାରା, ଯାହାଫଳରେ ଆଲୁମିନିୟମର ଆକାର ମଧ୍ୟ ସୋଡ଼ିୟମ ଅପେକ୍ଷା ଯଥେଷ୍ଟ କମ୍ ରହିବ। ତେଣୁ ପାଇଁ ଆଲୁମିନିୟମର ଆକାର ମଧ୍ୟ ଛୋଟ ହେବ। ତାହେଲେ ଆମର ଏଇ ଚାରୋଟି ମୌଳିକ ମଧ୍ୟରୁ ସୋଡ଼ିୟମର ଆକାର ସବୁଠାରୁ ବଡ଼ ହେବ। ତାହେଲେ କରେକ୍ଟ ଆନ୍ସର ହେଉଛି ଆମର ବି ଅପସନ୍, ସବୁଠାରୁ ବଡ଼ ଆକାର ହେଉଛି ସୋଡ଼ିୟମ। ନେକ୍ସଟ ଦେଖିବା 17 ନମ୍ବର ପ୍ରଶ୍ନ। ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରଖିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଆମର ସି ଅପସନ୍, ବିକୀର୍ଣ୍ଣ। ନେକ୍ସଟ ଦେଖିବା। ନେକ୍ସଟ 18 ନମ୍ବର ପ୍ରଶ୍ନ। ଗୋଟିଏ ଲେନ୍ସର ପାୱାର 2 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ସେମି? ତ ବର୍ତ୍ତମାନ ଆମେ ଜାଣିଛେ ସୂତ୍ର P is equal to 1 by F, ହେଲା। ତ ବର୍ତ୍ତମାନ ଏଇଠୁ ଆମେ ଲେଖିପାରିବା F is equal to 1 by P, okay. ତାହେଲେ ଏଇଠି ଦିଆହେଇଛି ତୁମର ଲେନ୍ସର ପାୱାରଟା ହେଉଛି 2 ଡାୟପ୍ଟର, ଏଇଟା ହେଉଛି 2 ଡାୟପ୍ଟର, ହେଲା। ତାହେଲେ ଏଇଠି ଫୋକସ୍ ଦୂରତା କେତେ ହେବ? 1/2 ମିଟର ହେବ। ତାହେଲେ କେତେ ହେବ? 1/2 meter। 1/2 meter ମାନେ ହେଉଛି ଆମର 50 ସେଣ୍ଟିମିଟର, ଓକେ। ତାହେଲେ 50 ସେଣ୍ଟିମିଟର ହେବ ଆନ୍ସର। ତ କରେକ୍ଟ ଆନ୍ସର ହେଉଛି ଡି ଅପସନ୍। ନେକ୍ସଟ 19 ନମ୍ବର ପ୍ରଶ୍ନ। ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେମି ଦୂରରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ତ ବର୍ତ୍ତମାନ ଆମର ସମତଳ ଦର୍ପଣ ଆମେ ଜାଣିଛେ, ବସ୍ତୁର ଦୂରତା ଯେତିକି, ପ୍ରତିବିମ୍ବର ଦୂରତା ମଧ୍ୟ ଦର୍ପଣ ପାଖରୁ ସେତିକି, ହେଲା। ଦର୍ପଣ ପାଖରୁ ବସ୍ତୁର ଦୂରତା କେତେ ଦିଆହେଇଛି? 5 ସେମି ଦିଆହେଇଛି। ତାହେଲେ ଦର୍ପଣ ନିକଟରୁ ଆମର ପ୍ରତିବିମ୍ବର ଦୂରତା ମଧ୍ୟ କେତେ ହେବ? 5 ସେମି ହେବ। କେତେ ହେବ? 5 ସେମି ହେବ। ତାହେଲେ ପ୍ରଶ୍ନରେ ପଚାରିଛି ବସ୍ତୁଠାରୁ ପ୍ରତିବିମ୍ବର ଦୂରତା। ବସ୍ତୁଠାରୁ ପ୍ରତିବିମ୍ବର ଦୂରତା ମାନେ 5 ପ୍ଲସ୍ 5 ମିଶିଗଲେ 10, 10 ସେମି ହେବ, ହେଲା। ତ କରେକ୍ଟ ଆନ୍ସର ହେଉଛି ତାହେଲେ ଏ ଅପସନ୍। 19ର ଏ ଅପସନ୍ ହେଉଛି କରେକ୍ଟ। ନେକ୍ସଟ ଦେଖିବା 20 ନମ୍ବର ପ୍ରଶ୍ନ। 1 ଓମ୍ ଇଣ୍ଟୁ 1 ଏମ୍ପିୟର ନିମ୍ନୋକ୍ତ ମଧ୍ୟରୁ କାହାକୁ ସୂଚାଏ? ହେଲା। ତ କରେକ୍ଟ ଆନ୍ସର ହେଉଛି ଆମର ବି ଅପସନ୍, 1 ଭୋଲ୍ଟକୁ ସୂଚାଏ। ଆମେ ସୂତ୍ର ଜାଣିଛେ V is equal to RI। ତ ବର୍ତ୍ତମାନ ଏଇଠି 1 ଓମ୍ ଦିଆହେଇଛି, 1 ଏମ୍ପିୟର ଦିଆହେଇଛି, ତାମାନେ ଏଇଟା 1 ଭୋଲ୍ଟ ହେବ, ହେଲା। କରେକ୍ଟ ଆନ୍ସର ହେଉଛି ବି ଅପସନ୍। ନେକ୍ସଟ ଆମର ଦେଖ 21 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧ କେତେ ହେବ? ତ ଏଠି ସମୂହ ପ୍ରତିରୋଧ ହେବ ଆମର ହେଉଛି ସି ଅପସନ୍, 2/3 ଓମ୍। ନେକ୍ସଟ 22 ନମ୍ବର ପ୍ରଶ୍ନ। ଖଣ୍ଡିଏ ତାରରେ 20 ମିଲି ଏମ୍ପିୟର ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ତ ବର୍ତ୍ତମାନ ଏଠି କରେକ୍ଟ ଆନ୍ସର୍ ହେଉଛି ଆମର ଏ ଅପସନ୍, 144 କୁଲୁମ୍। ତ ବର୍ତ୍ତମାନ ଆମେ ଦେଖିବା, ଆମେ ଜାଣିଛେ ଏଇ ବିଦ୍ୟୁତ ସ୍ରୋତ I is equal to Q by T ସୂତ୍ର ଆମେ ଜାଣିଛେ। ତ ବର୍ତ୍ତମାନ ଏଇଠୁ ଆମେ କ୍ୟୁଟା ବାହାର କରିବା ଦ୍ୱାରା କ୍ୟୁ is equal to ଆମେ କ'ଣ ଲେଖିପାରିବା? I T ଲେଖିବା, ହେଲା। ତ ବର୍ତ୍ତମାନ ଏଠି ବିଦ୍ୟୁତ ସ୍ରୋତ କେତେ ଦିଆହେଇଛି? I ବଦଳରେ ଆମେ କେତେ ଲେଖିପାରିବା? 20 ମିଲି ଏମ୍ପିୟର। 20 ମିଲି ଏମ୍ପିୟରକୁ ଯଦି ଏମ୍ପିୟରରେ ପରିଣତ କରିବା, ତାହେଲେ କେତେ ହେବ? 20 ବାଇ 1000 ଇଣ୍ଟୁ 2 ଘଣ୍ଟାଟା ହେଉଛି 2 ଇଣ୍ଟୁ ଆମର 36 ସେକେଣ୍ଡ। ତ ବର୍ତ୍ତମାନ ୟାକୁ କାଟିଦେଲେ, ଦୁଇଟା ଶୂନ କାଟିଦେଲି, ଏଠି 20ରେ ଗୋଟେ ଶୂନ କାଟିଦେଲି, ତାହେଲେ ଏଟା କେତେ ହେବ? 144 କୁଲୁମ୍। ଆମର ଚାର୍ଜର ପରିମାଣ କେତେ ହେଲା? 144 କୁଲୁମ୍। ଏ ଅପସନ୍ ହେଉଛି କରେକ୍ଟ। ନେକ୍ସଟ 23 ନମ୍ବର ପ୍ରଶ୍ନ, ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ, ସି ଅପସନ୍। ନେକ୍ସଟ ଦେଖିବା ଆମେ 24 ନମ୍ବର ପ୍ରଶ୍ନ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳିଟି କ'ଣ ସୂଚିତ କରେ? ତ କରେକ୍ଟ ଆନ୍ସର୍ ହେଉଛି ଆମର 24 ନମ୍ବର ଏ ଅପସନ୍, ବିଦ୍ୟୁତ ସ୍ରୋତର ଦିଗ। ନେକ୍ସଟ ଦେଖିବା 25 ନମ୍ବର ପ୍ରଶ୍ନ, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲିନଏଡର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି ହୁଏ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆମର ଡି ଅପସନ୍, ସବୁଠାରେ ସମାନ ରହେ। ନେକ୍ସଟ ଦେଖିବା 26 ନମ୍ବର ପ୍ରଶ୍ନ, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗ ପାଖରେ ଆମର ପରଜୀବୀୟ ପୋଷଣ ଦେଖାଯାଏ। ବି ଅପସନ୍ ହେଉଛି କରେକ୍ଟ। ନେକ୍ସଟ 27 ନମ୍ବର ପ୍ରଶ୍ନ, ଆମର ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, ଆମର ଉଦ୍ଭିଦଜାତ ତେଲରୁ ଆମର ମିଳିଥାଏ। ନେକ୍ସଟ 28 ନମ୍ବର ପ୍ରଶ୍ନ, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଠାରୁ ବାହାରିଥାଏ? ତ କରେକ୍ଟ ଆନ୍ସର୍ ହେଉଛି 28ର ଆମର ଡି ଅପସନ୍, କ୍ଲୋରୋଫିଲ୍ ଅଣୁରୁ ବାହାରିଥାଏ। ନେକ୍ସଟ 29 ନମ୍ବର ପ୍ରଶ୍ନ ଦେଖନ୍ତୁ, ସରଳୀକୃତ ଖାଦ୍ୟର ଅଧିକାଂଶ ପୋଷଣ ଶରୀର କେଉଁଠାରେ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ୍ଷୁଦ୍ରାନ୍ତରେ ଅଧିକାଂଶ ଆମର ଶୋଷଣ ପ୍ରକ୍ରିୟା ହେଇଥାଏ ଖାଦ୍ୟର। ନେକ୍ସଟ 30 ନମ୍ବର ପ୍ରଶ୍ନ, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହେଇଥାଏ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆମର ବି ଅପସନ୍, 30 ପଏଣ୍ଟ ଆମର 5 କିଲୋ ଜୁଲ୍ ଶକ୍ତି ନିର୍ଗତ ହେଇଥାଏ। 31 ନମ୍ବର ପ୍ରଶ୍ନ ଦେଖ, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶୋଷଣ ହୋଇଥାଏ? ଆମର କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, ଇଷ୍ଟରେ ବାୟୁ ଅପଜୀବୀ ଶୋଷଣ ହୁଏ, ହେଲା। 32 ନମ୍ବର ପ୍ରଶ୍ନ, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ଉଦରୀୟ ମାଂସପେଶୀର କି ହୁଏ? ସଂକୋଚନ ଘଟେ। ବି ଅପସନ୍ ହେଉଛି କରେକ୍ଟ, 32। ନେକ୍ସଟ 33 ନମ୍ବର ପ୍ରଶ୍ନ, ଉତ୍ସେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ଜଳ ପରିବର୍ତ୍ତନରେ ଆମର ବି ଅପସନ୍ ହେଉଛି କରେକ୍ଟ, ବୃଦ୍ଧି ହୁଏ, 33 ନମ୍ବର ବି।
ନେକ୍ସଟ ଦେଖିବା। ନେକ୍ସଟ 34 ନମ୍ବର ପ୍ରଶ୍ନ, ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ବି ଅପସନ୍, କୌଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱର ଅବତାରଣା କରାଯାଇଛି। ନେକ୍ସଟ 35 ନମ୍ବର, ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାର କିପରି? ତ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, ଅର୍ଦ୍ଧଚନ୍ଦ୍ରାକୃତି। ନେକ୍ସଟ 36 ନମ୍ବର ପ୍ରଶ୍ନ, ଏଠି ଦିଆହେଇଛି, ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, କାଲସିୟମ ଆୟନ ଉପସ୍ଥିତିରେ। 37 ନମ୍ବର, ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେମି? ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, 5ରୁ 7 ସେମି। 38 ନମ୍ବର ପ୍ରଶ୍ନ, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୁଏ। ବି ଅପସନ୍ ହେଉଛି କରେକ୍ଟ। ନେକ୍ସଟ 39 ନମ୍ବର ପ୍ରଶ୍ନ, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଡି ଅପସନ୍, ପରିପକ୍ୱ ଜାଇଲେମରେ ସଂଗୃହୀତ ହୋଇଥାଏ। ନେକ୍ସଟ 40 ନମ୍ବର ପ୍ରଶ୍ନ, ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ବର୍ଣ୍ଣକଣାର ନାମ ହେଉଛି ଫାଇଟୋକ୍ରମ୍। ଏ ଅପସନ୍ ହେଉଛି କରେକ୍ଟ। 41 ନମ୍ବର, ଘ୍ରାଣପାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ଅଗ୍ର ମସ୍ତିଷ୍କ। ନେକ୍ସଟ କ୍ୱେଶ୍ଚନ୍ 42 ନମ୍ବର, ସ୍ନାୟୁକୋଷର କେଉଁଠାରେ ଏସିଟିଲ୍ କୋଲିନର କ୍ଷରଣ ହୁଏ? ତ ବର୍ତ୍ତମାନ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, ଆକ୍ସନର ଶେଷ ଭାଗ। ନେକ୍ସଟ ଦେଖିବା 43 ନମ୍ବର ପ୍ରଶ୍ନ, ବାଛୁରୀ ଚିରରୁ ଚୁଚୁମିଲେ କେଉଁ ହରମୋନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ? ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ଅକ୍ସିଟୋସିନ୍। ନେକ୍ସଟ 44 ନମ୍ବର ପ୍ରଶ୍ନ, ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ କେତୋଟି କ୍ରୋମାଟିଡ୍ ରହିବ? ତ କ୍ରୋମାଟିଡ୍ ସଂଖ୍ୟା ହେବ 2 ଗୁଣ ହେଲା। କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍ ହେଉଛି 20। ପ୍ରତ୍ୟେକ କ୍ରୋମୋଜୋମ୍ ଦୁଇଟି କ୍ରୋମାଟିଡ୍ସରେ ପରିଣତ ହୁଏ। ତେଣୁ ପାଇଁ 10ଟା କ୍ରୋମୋଜୋମ୍ ଗୁଣସୂତ୍ର ସଂଖ୍ୟା, ତେଣୁ ପାଇଁ 20ଟା କ୍ରୋମାଟିଡ୍ ସୃଷ୍ଟି ହେବ। 42, ଆମର 45 ନମ୍ବର, କେଉଁ ଉଦ୍ଭିଦରେ ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ନାହିଁ? ତ କରେକ୍ଟ ଆନ୍ସର୍ ହେଉଛି ଆମର ସି ଅପସନ୍, ଅମରପୋଇ। ଅମରପୋଇର ପତ୍ରର ଧାରରୁ ଆମର ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ନେକ୍ସଟ ହେଉଛି 46 ନମ୍ବର ପ୍ରଶ୍ନ, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ତ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, ଡିମ୍ବାଶୟ। ନେକ୍ସଟ 47 ନମ୍ବର ପ୍ରଶ୍ନ, କେଉଁଟି ପରିବାର ନିୟୋଜନ ପାଇଁ ବ୍ୟବହୃତ ଅସ୍ଥାୟୀ ପଦ୍ଧତି ନୁହେଁ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ଟ୍ୟୁବକ୍ଟମି। ଏଟା ଅସ୍ଥାୟୀ ପଦ୍ଧତି ନୁହେଁ, ଏଟା ହେଉଛି ସ୍ଥାୟୀ ପଦ୍ଧତି ପରିବାର ନିୟୋଜନର। ତେଣୁ ପାଇଁ ଏ ଅପସନ୍ ହେଉଛି କରେକ୍ଟ, 47 ଏ। ନେକ୍ସଟ 48 ନମ୍ବର, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଅପଘଟକ କୁହାଯାଏ। ସି ଅପସନ୍ ହେଉଛି କରେକ୍ଟ। ନେକ୍ସଟ 39, ନେକ୍ସଟ ହେଉଛି 49 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଇକୋଲୋଜିକାଲ ପିରାମିଡ ଉଭୟ ସଳଖ ଓ ଓଲଟା ହୋଇପାରେ? ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍ ହେଉଛି ସଂଖ୍ୟା ପିରାମିଡ। ନେକ୍ସଟ 50 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ ବୋଲିକି କୁହାଯାଏ। ତ କରେକ୍ଟ ଆନ୍ସର୍ ହେଉଛି ଆମର ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦକୁ ସ୍ୱପୋଷୀ ବା ସ୍ୱଭୋଜୀ ବୋଲିକି କୁହାଯାଏ। ତ ଇଏ ଗଲା ପିଲାମାନେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ର ଆନ୍ସର୍। ନେକ୍ସଟ ଦେଖିବା ବର୍ତ୍ତମାନ ସବଜେକ୍ଟିଭ ପାର୍ଟ। 1 ନମ୍ବର କ, ତାପ, ଆଲୋକ ଓ ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ବିଘଟନ ପ୍ରକ୍ରିୟାର ଗୋଟିଏ ଉଦାହରଣ ଦିଅ। ତ ବର୍ତ୍ତମାନ ଏଟାକୁ ଦେଖିବା, ଆମର କ୍ୱେଶ୍ଚନ୍ କିଭଳି ଭାବରେ ଲେଖିବା ପାଇଁ ପଡ଼ିବ ଆମକୁ। ଦେଖ, ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚନର ଆନ୍ସରକୁ ଆମେ କିଭଳି ଭାବରେ ଲେଖିବା। ଫାର୍ଷ୍ଟ ଲେଖିବା ତାପ ପ୍ରୟୋଗ ଦ୍ୱାରା ବିଘଟନ। କାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ଏଠି ବିଘଟିତ ହୋଇ କାଲସିୟମ ଅକ୍ସାଇଡ୍ କାର୍ବନ ଡାଇଅକ୍ସାଇଡରେ ପରିଣତ ହୁଏ। ଏହା ରିଏକ୍ସନଟା ଲେଖିବା। କାଲସିୟମ କାର୍ବୋନେଟ୍ ଉତ୍ତପ୍ତ ହେଲା, କାଲସିୟମ ଅକ୍ସାଇଡ୍ ସୃଷ୍ଟି ହେଲା, କାର୍ବନ ଡାଇଅକ୍ସାଇଡ୍ ହେଲା, ରିଏକ୍ସନ ମଧ୍ୟ ଦେବା। ତାପରେ ଆଲୋକ ଦ୍ୱାରା ବିଘଟନଟା ଦେଖିବା। ସିଲଭର କ୍ଲୋରାଇଡ୍କୁ ସୂର୍ଯ୍ୟାଲୋକରେ ରଖିଲେ ତାହା ଧଳା ରଙ୍ଗରୁ ଧୂସର ବର୍ଣ୍ଣରେ ପରିଣତ ହୁଏ, କାରଣ ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ ବିଘଟନ ଘଟି ସିଲଭର ଉତ୍ପନ୍ନ ହେବା ଯୋଗୁଁ ଏହା ଧୂସର ରଙ୍ଗ ଦେଖାଯାଏ। ତ ବର୍ତ୍ତମାନ ତାର ରିଏକ୍ସନ୍ ମଧ୍ୟ ଲେଖିବା। ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ ଉପସ୍ଥିତିରେ ଏବଂ ସିଲଭର ଆଉ କ୍ଲୋରିନ୍ ସୃଷ୍ଟି ହେଉଛି। ନେକ୍ସଟ ଦେଖିବା ବିଦ୍ୟୁତ ଶକ୍ତି ଦ୍ୱାରା କିଭଳି ଭାବରେ ବିଘଟନ ହେଉଛି। ନେକ୍ସଟ ପଏଣ୍ଟରେ ଲେଖିବା ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ। ଅମ୍ଳୀକୃତ ଜଳକୁ ବିଦ୍ୟୁତ ବିଶ୍ଳେଷଣ କଲେ ତାହା ବିଘଟିତ ହୋଇ କ୍ୟାଥୋଡ ଠାରେ ଉଦଜାନ ଗ୍ୟାସ୍ ଏବଂ ଏନୋଡ ଠାରେ ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତ ବର୍ତ୍ତମାନ ତାର ରିଏକ୍ସନଟା ଲେଖିବା। ଜଳକୁ ଆମର ବୈଦ୍ୟୁତିକ ବିଶ୍ଳେଷଣ କରାଗଲା, ଉଦଜାନ ଏବଂ ଅମ୍ଳଜାନ ସୃଷ୍ଟି ହେଲା। ତାହେଲେ ଏଇଭଳି ଭାବରେ ଆମେ ଏନ୍ସାରଟିକୁ ଲେଖିବା। ଓକେ, ନେକ୍ସଟ ଦେଖିବା 1 ନମ୍ବର କର ଓର କ୍ୱେଶ୍ଚନ୍, କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ? ଏଥିରେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଉତ୍ପାଦର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ତ ବର୍ତ୍ତମାନ ଏର ଆନ୍ସରଟିକୁ ଦେଖିବା। ବର୍ତ୍ତମାନ ଆମେ ଏହାର ଆନ୍ସରକୁ ଦେଖ। ବର୍ତ୍ତମାନ ଆମେ ଏଇଭଳି ଲେଖିପାରିବା। କ୍ଲୋରୋ ଆଲକାଲି ପଦ୍ଧତି, ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ବ୍ରାଇନ୍ ମଧ୍ୟରେ ପ୍ରବେଶ କରାଇଲେ ସୋଡ଼ିୟମ କ୍ଲୋରାଇଡର ବିଘଟନ ଘଟି ଏନୋଡ ଠାରେ କ୍ଲୋରିନ୍ ଗ୍ୟାସ୍ ଓ କ୍ୟାଥୋଡ ଠାରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଓ ଉଜାନ ଗ୍ୟାସ୍ ନିର୍ଗତ ହୁଏ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲିକି ଆମେ କହିବା, କାରଣ ଏହି ପ୍ରଣାଳୀ ଉତ୍ପାଦ ଗୁଡ଼ିକ ହେଉଛି କ୍ଲୋରିନ୍ ଏବଂ ଆଲକାଲି ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତ ବର୍ତ୍ତମାନ ତା ପାଇଁ ରିଏକ୍ସନଟି ବି ଏଠି ଆମେ ଦେଇଦେବା। ଏଠି ଦେଖ, ସୋଡ଼ିୟମ କ୍ଲୋରାଇଡ୍ ରିଏକ୍ସନ୍ କଲା ଜଳ ସହିତ ବିଦ୍ୟୁତ ସ୍ରୋତ ଦ୍ୱାରା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା। ବର୍ତ୍ତମାନ କ୍ୱେଶ୍ଚନରେ ଆମକୁ ଦେଇଛି ତାର ପ୍ରତ୍ୟେକ ଉତ୍ପାଦର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ବର୍ତ୍ତମାନ ଫାର୍ଷ୍ଟ ଆମେ ଦେଖିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ତାର ଦୁଇଟା ବ୍ୟବହାର ଲେଖିବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଦୁଇଟା ବ୍ୟବହାର। ଫାର୍ଷ୍ଟ ହେଉଛି ଧାତୁକୁ ତୈଳମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ। ନେକ୍ସଟ ହେଉଛି ସାବୁନ ଓ କାଗଜ ଇତ୍ୟାଦି ଶିଳ୍ପରେ ବିରଞ୍ଜକ ଭାବରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ହେଲା। ନେକ୍ସଟ ଦେଖିବା ହାଇଡ୍ରୋଜେନ୍ ଏବଂ କ୍ଲୋରିନ୍ର ବ୍ୟବହାର। ହାଇଡ୍ରୋଜେନକୁ ଇନ୍ଧନ ରୂପରେ ବ୍ୟବହାର କରାଯାଏ। ହାଇଡ୍ରୋଜେନକୁ ଏମୋନିଆ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ। କ୍ଲୋରିନ୍କୁ ଜଳ ବିଶୋଧନରେ ବ୍ୟବହାର କରାଯାଏ ଆଉ କ୍ଲୋରିନ୍କୁ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ। ତ ଇଏ ଗଲା ଆମର ଏଇ ପ୍ରଶ୍ନର ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ 1 ନମ୍ବର ଖ, ଧାତୁର ଭୌତିକ ଧର୍ମ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ବର୍ତ୍ତମାନ ଏଇ କ୍ୱେଶ୍ଚନର ଆନ୍ସର ଆମେ କିଭଳି ଭାବରେ ଲେଖିବା, ଏକୁ ଦେଖିବା। ଏଠି ଦେଖିବା ଧାତୁର ଭୌତିକ ଧର୍ମ। ଏରେ ଲେଖିବା ଧାତୁ ଗୁଡ଼ିକ ଧାତବ ଦୀପ୍ତ ବା ଔଜ୍ଜଲ୍ୟତା ଅଛି। ବିଶୁଦ୍ଧ ଅବସ୍ଥାରେ ଧାତୁ ଗୁଡ଼ିକ ଚକଚକ କରନ୍ତି। ଏହି ଗୁଣ ଯୋଗୁଁ ସୁନା, ରୂପା, ପ୍ଲାଟିନମ୍ ଧାତୁ ଗୁଡ଼ିକୁ ଅଳଙ୍କାର ରୂପେ ବ୍ୟବହାର କରାଯାଏ। ନେକ୍ସଟ, ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼ ବା ଶକ୍ତ। ସୋଡ଼ିୟମ, ପଟାସିୟମ ବ୍ୟତୀତ ଅନ୍ୟ ସବୁ ଧାତୁ ସହଜରେ ଛୁରୀରେ କଟାଯାଇପାରେ ନାହିଁ। ବିଭିନ୍ନ ଧାତୁ ଗୁଡ଼ିକର ଦୃଢ଼ତା ଭିନ୍ନ ଭିନ୍ନ। ନେକ୍ସଟ ଦେଖିବା, ସି ନମ୍ବରରେ ଲେଖିପାରିବା ଧାତୁ ଗୁଡ଼ିକ ନମନୀୟ। ଏହି ଗୁଣ ଯୋଗୁଁ ଧାତୁ ଗୁଡ଼ିକ ହାତୁଡ଼ିରେ ପିଟି ପତଳା ଚଦରରେ ପରିଣତ କରାଯାଇପାରେ।
ଧାତୁ ଗୁଡ଼ିକ ତନ୍ୟ। ଧାତୁ ଗୁଡ଼ିକର ଏହି ଗୁଣ ଯୋଗୁଁ ଏଗୁଡ଼ିକୁ ଟାଣି ତାରରେ ପରିବର୍ତ୍ତନ କରାଯାଇପାରେ, କରିହୁଏ। ନେକ୍ସଟ, ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତ ସୁପରିବାହୀ। ତାପ ପରିବାହୀ ଗୁଣ ଯୋଗୁଁ ରୋଷେଇ ପାତ୍ର ଗୁଡ଼ିକ ଧାତୁରେ ତିଆରି କରାଯାଇଥାଏ। ବିଦ୍ୟୁତ ପରିବାହୀ ଯୋଗୁଁ ବୈଦ୍ୟୁତିକ ତାର ଗୁଡ଼ିକ କପର, ଆଲୁମିନିୟମରେ ତିଆରି କରାଯାଇଥାଏ। ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଧାତୁ ଗୁଡ଼ିକ ଧ୍ୱନି ସୃଷ୍ଟି କରନ୍ତି। ଧାତୁ ଗୁଡ଼ିକ ଆଘାତ କଲେ ଧ୍ୱନି ସୃଷ୍ଟି ହୁଏ। ଏହି ଗୁଣ ଯୋଗୁଁ ଘଣ୍ଟ, ଘଣ୍ଟି ସବୁ ଧାତୁରେ ତିଆରି ହୋଇଥାଏ। ନେକ୍ସଟ ଦେଖିବା 1 ନମ୍ବର ଖର ଓର୍ କ୍ୱେଶ୍ଚନ୍, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଉଦାହରଣ ଦେଇ ବୁଝାଅ। ଏହି ନିୟମର ଯେକୌଣସି ଦୁଇଟି ଅସୁବିଧା ଉଲ୍ଲେଖ କର। ତ ବର୍ତ୍ତମାନ ଦେଖିବା ଏଇ କ୍ୱେଶ୍ଚନର ଆନ୍ସର ଆମେ କିଭଳି ଭାବରେ ଲେଖିବା। ତାର ଆନ୍ସରକୁ ଦେଖ, ଏଇଭଳି ଭାବରେ ଲେଖିବା। ମୌଳିକ ଗୁଡ଼ିକୁ ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ସଜାଇଲେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହ ସମାନ ରହେ। ଏହାକୁ ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମ ବୋଲିକି କୁହାଯାଏ, ହେଲା। ତ ବର୍ତ୍ତମାନ ଏଠି ଉଦାହରଣ ଦେଖିବା। ଲିଥିୟମ ପରେ ଅଷ୍ଟମ ମୌଳିକ ହେଉଛି ସୋଡ଼ିୟମ। ଏହି ଦୁଇଟି ମୌଳିକର ରାସାୟନିକ ଧର୍ମ ଏକାପରି। ତ ବର୍ତ୍ତମାନ ଏଇ ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମରେ କ'ଣ ଅସୁବିଧା ରହିଛି, ଏଇଟା ବର୍ତ୍ତମାନ ଦେଖିବା। ଦୁଇଟା ଅସୁବିଧାକୁ ଦେଖିବା। ଏଠି ଦେଖ, ପ୍ରଥମ ଡିମେରିଟ୍ସ ହେଉଛି ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମ କେବଳ କାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ। କାଲସିୟମ ପରେ ଥିବା ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହ ସମାନ ନଥାଏ, ହେଲା। ନେକ୍ସଟ ହେଉଛି 2 ନମ୍ବର ପଏଣ୍ଟ, ନ୍ୟୁଲାଣ୍ଡଙ୍କର ଧାରଣା ଥିଲା ପ୍ରକୃତିରେ କେବଳ 56ଟି ମୌଳିକ ରହିଛି ଏବଂ ଭବିଷ୍ୟତରେ ଆଉ ଅଧିକ ମୌଳିକ ଆବିଷ୍କାର ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ନୂଆ ମୌଳିକ ଆବିଷ୍କାର ହେଲା ପରେ ଏହି ଧର୍ମ ଗୁଡ଼ିକ ଅଷ୍ଟକ ନିୟମରେ ଖାପ ଖାଇଲା ନାହିଁ। ତ ଏଇ ଦୁଇଟା ଥିଲା ଆମର ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମର ଡ୍ରବ୍ୟାକ୍ସ। ଏଇଭଳି ଭାବରେ ଆମେ ଏଇ କ୍ୱେଶ୍ଚନର ଆନ୍ସର ଲେଖିବା। ଓକେ, ନେକ୍ସଟ ଦେଖିବା 1 ନମ୍ବର ଗ, ସଂରଚନାତ୍ମକ ଆଇସୋମାର କ'ଣ? ଏହା କାହିଁକି ସୃଷ୍ଟି ହୁଏ? ବ୍ୟୁଟେନର ସଂରଚନାତ୍ମକ ଆଇସୋମାର ଗୁଡ଼ିକର ସଂରଚନା ଲେଖ। ତ ବର୍ତ୍ତମାନ ଦେଖିବା ଏହାର ଆନ୍ସର କିଭଳି ଭାବେ ଆମେ ଲେଖିବା ପାଇଁ ପଡ଼ିବ। ତାହେଲେ ବର୍ତ୍ତମାନ ଲେଖିବା, ଯେଉଁ କାର୍ବନ ଯୌଗିକ ଗୁଡ଼ିକର ଏକା ଅଣୁ ସଂକେତ ଥାଏ କିନ୍ତୁ ଅଣୁ ମଧ୍ୟରେ ପରମାଣୁ ସଜ୍ଜା ପୃଥକ ଥାଏ, ସେଇ ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମାର ବୋଲିକି କୁହାଯାଏ। ତ ବର୍ତ୍ତମାନ ସଳଖ ଶୃଙ୍ଖଳ ବ୍ୟତୀତ କାର୍ବନ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକର ଶାଖାଯୁକ୍ତ ଶୃଙ୍ଖଳ ସଜ୍ଜା ଯୋଗୁଁ ଏହା ସୃଷ୍ଟି ହୋଇଥାଏ। ଏଠି ଦେଖ, ଏଠି ଗୋଟେ ଦିଆହେଇଛି ଦୁଇଟା ଆମର ସଳଖ ଚେନ୍ ବ୍ୟୁଟେନ୍ ଏବଂ 2 ମିଥାଇଲ୍ ପ୍ରୋପେନ୍। ଏ ଦୁଇଟା ଦେଖ ଆଇସୋମାର, ସଂରଚନାତ୍ମକ ଆଇସୋମାର। ଓକେ, ଏଇଭଳି ଭାବରେ ଆମକୁ ପ୍ରଶ୍ନ ଗୁଡ଼ିକର ଆନ୍ସର ଲେଖିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଦେଖ ଗ ନମ୍ବର, 1 ନମ୍ବର ଗର ଓର୍ କ୍ୱେଶ୍ଚନଟି, ନିମ୍ନ ରାସାୟନିକ ସମୀକରଣ ଦ୍ୱୟକୁ ସମତୁଲ କର। ବର୍ତ୍ତମାନ ଏ ଦୁଇଟା ସମୀକରଣକୁ ବର୍ତ୍ତମାନ ଆମେ ସମତୁଲ କରିବା। ପ୍ରଥମଟାକୁ ଆମେ ଦେଖିବା କେମିତି ଆମେ ସମତୁଲ କରିବା। ଏଠି ଦିଆହେଇଛି Fe plus H2O ତୀର ଚିହ୍ନ Fe3O4 plus H2। ବର୍ତ୍ତମାନ ଏହାକୁ ସମତୁଲ କଲେ ଏଠି ଆମେ କେମିତି କରିବା? ଏଠି Fe ତିନିଟା ନେବା, 3 Fe। ଆମର ଜଳ ଅଣୁ ଦରକାର ଚାରିଟା, ହେଲା, ଆଉ ହାଇଡ୍ରୋଜେନର ଅଣୁ ଚାରିଟା। ତାହେଲେ ଏଠି ବର୍ତ୍ତମାନ ବାଲାନ୍ସ ହେଇଯିବ। ଦେଖ, ଲେଫ୍ଟ ସାଇଡ଼ରେ ତିନିଟା Fe ଅଛି, ଏଠି ବି ତିନିଟା Fe ହେଲା। ତାପରେ ଲେଫ୍ଟ ସାଇଡ଼ରେ ଆମର ଅକ୍ସିଜେନ୍ ସଂଖ୍ୟା ହେଉଛି 4, ଏଠି ଚାରିଟା ଅଛି, ହେଲା ଅକ୍ସିଜେନ୍। ତାପରେ ହାଇଡ୍ରୋଜେନ୍ ହେଉଛି ଲେଫ୍ଟ ସାଇଡ଼ରେ ଆଠଟା। ତ ବର୍ତ୍ତମାନ ଏଠି 4 ଗୁଣନ କରିଥିଲେ, ତେଣୁ ପାଇଁ ଏଠି ବି ଆଠଟା ହାଇଡ୍ରୋଜେନ୍ ହେଇଯାଇଛି, ହେଲା। ତାପରେ ନେକ୍ସଟ ସେକେଣ୍ଡ ବିଟ୍ଟା ଆମେ କରିବା Mg plus HCl ତୀର ଚିହ୍ନ MgCl2 plus H2। ବର୍ତ୍ତମାନ ଏହାକୁ ସମତୁଲ କଲେ ଦେଖ, ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଦୁଇଟା ହାଇଡ୍ରୋକ୍ଲୋରିକ୍ ଏସିଡ୍, 2 HCl ଆମକୁ କରିବା ପାଇଁ ପଡ଼ିବ। ହେଲେ ଆମର ବାଲାନ୍ସ ହେଇଯିବ। ମାଗ୍ନେସିୟମ୍ ଲେଫ୍ଟ ସାଇଡ଼୍ରେ ଗୋଟେ, ଏଠି ବି ଗୋଟେ ଅଛି। କ୍ଲୋରିନ୍ ଲେଫ୍ଟ ସାଇଡ଼୍ରେ ଏଠି ଆମର ଦୁଇଟା ହେଇଗଲା, ଏଠି ଦୁଇଟା। ହାଇଡ୍ରୋଜେନ୍ ଦୁଇଟା ଅଛି ରାଇଟ୍ ସାଇଡ଼୍ରେ, ଏଠି ବି ଦୁଇଟା ହେଇଗଲା। ତାହେଲେ ବର୍ତ୍ତମାନ ବାଲାନ୍ସ ହେଇଗଲା। ତାହେଲେ ଏଠି ଆମର ସେକେଣ୍ଡ ବିଟାରେ 2 HCl କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଦେଖିବା ଆମେ 2 ନମ୍ବର ପ୍ରଶ୍ନ। 2 ନମ୍ବର କ, ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନକୁ ଦୁଇଟି ରଶ୍ମି ଦ୍ୱାରା ବୁଝିବା ପାଇଁ ପରିପ୍ରକାଶ କିପରି କରାଯାଏ ବୁଝାଅ। 4 ନମ୍ବର ଅଛି ଏଇ ପ୍ରଶ୍ନଟାର। ତ ବର୍ତ୍ତମାନ ଦେଖିବା ଏଟାକୁ କିଭଳି ଆମେ କରିବା। ଓକେ, ନେକ୍ସଟ ଆନ୍ସର ଲେଖିବା। ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନକୁ ଦୁଇଟି ରଶ୍ମି ଦ୍ୱାରା ବୁଝିବା ପାଇଁ ପରିପ୍ରକାଶ କିପରି କରାଯାଏ ବୁଝାଅ। ତ ବର୍ତ୍ତମାନ ଏଠି ଦେଖ, ଆନ୍ସରଟି ଆମେ ଦେଖାଉଛି। ପ୍ରମୁଖ ଅକ୍ଷ ସହ ସମାନ୍ତର ଥିବା ଗୋଟିଏ ରଶ୍ମି ଏଠି ଅବତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରେ। ଯଦି ଦର୍ପଣ ଉତ୍ତଳ ହୋଇଥାଏ, ତାହା ଫୋକସ୍ ବିନ୍ଦୁଠାରୁ ଅପସାରିତ ହେଲା ପରି ଜଣାପଡ଼େ। ନେକ୍ସଟ ପଏଣ୍ଟରେ ଆମେ ଲେଖିବା, ଅବତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରି ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ହୋଇ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ। ଉତ୍ତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥିଲେ ତାହା ଦର୍ପଣ ପୃଷ୍ଠରୁ ପ୍ରତିଫଳିତ ହେଲା ପରେ ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରେ। ଓକେ, ନେକ୍ସଟ ପଏଣ୍ଟରେ ଆମେ ଲେଖିବା, ଗୋଟିଏ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିଲେ କିମ୍ବା ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଆଡ଼କୁ ତାର ଦିଗ ନିର୍ଦ୍ଧାରିତ ହୋଇଥିଲେ ଦର୍ପଣ ପୃଷ୍ଠରୁ ପ୍ରତିଫଳନ ପରେ ତାହା ଯେଉଁ ପଥ ଦେଇ ଆସିଥାଏ, ସେହି ପଥ ଦେଇ ଫେରିଯାଏ। ଆପତିତ ରଶ୍ମି ଦର୍ପଣର ପୃଷ୍ଠ ଉପରେ ପ୍ରତିଫଳନ ପୃଷ୍ଠର ଲମ୍ବ ଦିଗରେ ପଡ଼ିଲେ ସେହି ରଶ୍ମି ଯେଉଁ ଦିଗରୁ ଆସିଥାଏ, ସେହି ଦିଗରେ ଫେରିଯାଏ। ଓକେ, ନେକ୍ସଟ ପଏଣ୍ଟରେ ଆମେ ଲେଖିବା, ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଗୋଟିଏ ଅବତଳ ବା ଉତ୍ତଳ ଦର୍ପଣ ପୃଷ୍ଠରେ ପୋଲ ବିନ୍ଦୁ ନିକଟରେ ଆପତିତ ହେଲେ ତାହା ତିର୍ଯ୍ୟକ ଭାବରେ ପ୍ରତିଫଳିତ ହୁଏ। ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଫଳନ ନିୟମ ପାଳିତ ହୋଇଥାଏ। ଏଇଭଳି ଭାବରେ ଆମେ ଏଇ କ୍ୱେଶ୍ଚନର ଆନ୍ସରକୁ ଲେଖିବା। ଓକେ, ନେକ୍ସଟ ଦେଖ, 2 ନମ୍ବର କର ଅର୍ କ୍ୱେଶ୍ଚନ, ଓମଙ୍କ ନିୟମ ଲେଖି ଏହାର ଗାଣିତିକ ବ୍ୟାଖ୍ୟା କର। ବିଦ୍ୟୁତ ପ୍ରତିରୋଧର ସଂଜ୍ଞା ସହ ଏହାର ଏକକ ଲେଖ। ତ ବର୍ତ୍ତମାନ ଏଇ କ୍ୱେଶ୍ଚନର ଆନ୍ସର ବର୍ତ୍ତମାନ ଆମେ ଦେଖିବା କିଭଳି ଭାବରେ ଆମେ କରିବା ଆନ୍ସରକୁ। ଓକେ, ଫାର୍ଷ୍ଟ ଲେଖିବା ଆମେ ଓମଙ୍କ ନିୟମ। ଓମଙ୍କ ନିୟମଟା କ'ଣ? ଏଠି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା ଏକ ପରିବାହୀ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଓକେ, ନେକ୍ସଟ ପଏଣ୍ଟରେ ଲେଖିବା, ଯଦି ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ I ବିଭବର ପାର୍ଥକ୍ୟ ଭି ହୁଏ, ତେବେ ଆମେ ଲେଖିପାରିବା ଓମଙ୍କ ନିୟମ ଅନୁସାରେ V is directly proportional to I, V is directly proportional to I। ତ ସେଇଠୁ ଲେଖିପାରିବା କିମ୍ବା V by I is equal to ସ୍ଥିରାଙ୍କ। ଏଇ ସ୍ଥିରାଙ୍କ ବଦଳରେ ଆମେ କି କରିବା? ଆର୍ ଲେଖିବା, ସମାନୁପାତିକ ସ୍ଥିରାଙ୍କ। ସେଇଠୁ ଆମେ ଲେଖିପାରିବା which imply V is equal to IR। ଖଣ୍ଡିଏ ନିର୍ଦ୍ଦିଷ୍ଟ ଧାତବ ତାର ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ଆର୍ ଏକ ସ୍ଥିରାଙ୍କ। ଓକେ, ଏହାକୁ ପରିବାହୀର ପ୍ରତିରୋଧ ବୋଲିକି କୁହାଯାଏ, ଯାହାକୁ ଆର୍ ବୋଲିକି ଲେଖାଯାଏ। ପ୍ରତିରୋଧ ପରିବାହୀର ଏକ ଗୁଣ। ଏହା ଯୋଗୁଁ ପରିବାହୀରେ ଚାର୍ଜ ପ୍ରବାହ ଧିମେଇ ଯାଏ। ପ୍ରତିରୋଧର ଏସ୍ଆଇ ଏକକ ହେଉଛି ଓମ୍, ଯାହାକୁ ଆମର ଏଇଭଳି ସଂକେତରେ ତାକୁ ଲେଖାଯାଏ। ଯଦି କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ଆମର ଭି ହୁଏ ଏବଂ 1 ଭୋଲ୍ଟ ହୁଏ ଏବଂ ଏଥିରେ 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥାଏ, ତାହେଲେ ପରିବାହୀର ପ୍ରତିରୋଧ ଆର୍ କେତେ ହେବ? 1 ଓମ୍ ହେବ। ଆର୍ କେତେ ହେବ? 1 ଓମ୍ ହେବ। ତାହେଲେ 1 ohm is equal to 1 volt by 1 ampere. Okay, ତାହେଲେ ଏଇଭଳି ଭାବରେ ଲେଖିବା ଏଇ ପ୍ରଶ୍ନର ଆମେ ଏନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର 2 ନମ୍ବର କ ନମ୍ବର, ବୈଦ୍ୟୁତିକ ଉପକରଣ ଗୁଡ଼ିକର ପଙ୍କ୍ତି ସଂଯୋଗରେ ଥିବା ତିନୋଟି ଅସୁବିଧା ଲେଖ। ତିନିଟା ଅସୁବିଧା ଆମେ ବର୍ତ୍ତମାନ ଲେଖିବା। ଫାଷ୍ଟ ଦେଖିବା ଅସୁବିଧା ଗୁଡ଼ିକ। ଏକ ହେଉଛି, ପଙ୍କ୍ତି ସଂଯୋଗ କଲେ ଯେଉଁ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ସଂଯୋଗ କରାଯାଏ, ସେଗୁଡ଼ିକ ସମାନ ଭୋଲ୍ଟେଜ ପାଇ ପୂର୍ଣ୍ଣ ଦକ୍ଷତାର ସହିତ କାର୍ଯ୍ୟକାରୀ ହୋଇପାରନ୍ତି ନାହିଁ। ହେଲା। ସେକେଣ୍ଡ ପଏଣ୍ଟରେ ଦେଖିବା। ସେକେଣ୍ଡ ପଏଣ୍ଟରେ ପରିପଥରେ ସଂଯୁକ୍ତ ସମସ୍ତ ଉପକରଣ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଇପାରେ ନାହିଁ। ପ୍ରତ୍ୟେକ ଉପକରଣ ପାଇଁ ସ୍ୱତନ୍ତ୍ର ଓପନ୍ ସୁଇଚ୍ ଲଗାଯାଇପାରେ ନାହିଁ। ଓକେ, ଏଟା ଗୋଟେ ଡ୍ରବ୍ୟାକ୍ସ। ନେକ୍ସଟ ହେଉଛି, ପରିପଥରେ ସଂଯୁକ୍ତ ସମସ୍ତ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ଏକକାଳୀନ ବ୍ୟବହାର କଲେ ମୋଟ ପ୍ରତିରୋଧ କ'ଣ ହୁଏ? ଯେକୌଣସି ଉପକରଣର ପ୍ରତିରୋଧ ଠାରୁ ଅଧିକା ହୁଏ। ତାହେଲେ ପ୍ରତିରୋଧ ଅଧିକା ହୁଏ, ଯାହାଫଳରେ ବିଦ୍ୟୁତ ଖର୍ଚ୍ଚ ଅଧିକା ହୁଏ। ଏଇ ତିନିଟା ହେଉଛି ଆମର ପଙ୍କ୍ତି ସଂଯୋଗର ଅସୁବିଧା। ଓକେ, ନେକ୍ସଟ ଦେଖ, 2 ନମ୍ବର ଖର ଓର ବିଟା, ଆଲୋକର ପ୍ରତିଫଳନର ନିୟମ ଦର୍ଶାଇ ସମତଳ ଦର୍ପଣରେ ଏହାର ଦୁଇଟି ପ୍ରକୃତି ଲେଖ। ତ ତା ପାଇଁ ବର୍ତ୍ତମାନ ଆମେ ଦେଖିବା ଏନ୍ସାର କ'ଣ ହେବ। ଫାଷ୍ଟ ପ୍ରତିଫଳନର ଦୁଇଟା ନିୟମ ଲେଖିବା। ପ୍ରଥମ ନିୟମଟା ହେଉଛି, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ପ୍ରତିଫଳନ କୋଣ ସମାନ। ନେକ୍ସଟ ନିୟମଟା, ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ନେକ୍ସଟ ହେଉଛି ପ୍ରତିବିମ୍ବର ପ୍ରକୃତି ଦେଖିବା। ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା ଆଭାସୀ, ସଳଖ। ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେଇଥାଏ। ନେକ୍ସଟ ହେଉଛି, ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ରହିଥାଏ, ତାର ପ୍ରତିବିମ୍ବ ଦର୍ପଣର ପଛପଟରେ ସେତିକି ଦୂରରେ ରହିଥାଏ ଏବଂ ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୋଇଥାଏ। ଓକେ, ଏଇଭଳି ଭାବରେ ସେ କ୍ୱେଶ୍ଚନର ଆମେ ଆନ୍ସରକୁ ଲେଖିବା। ନେକ୍ସଟ ଦେଖିବା ଜୀବବିଜ୍ଞାନ ସେକ୍ସନରୁ ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନର ଆନ୍ସର। 3 ନମ୍ବର କ, ପ୍ରାଣୀୟ ପୋଷଣ ଓ ମୃତୋପଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ବର୍ତ୍ତମାନ ଦେଖିବା ଏହାକୁ କେମିତି ଲେଖିବା ଆମେ। 1 ନମ୍ବର ପଏଣ୍ଟରେ ଆମେ ଲେଖିବା, 1 ନମ୍ବର ପଏଣ୍ଟରେ ଲେଖିବା, ପ୍ରାଣୀୟ ପୋଷଣରେ ସମୁଦାୟ ଉଦ୍ଭିଦ ଓ ପ୍ରାଣୀ କିମ୍ବା ସେମାନଙ୍କର ଅଂଶ ଖାଦ୍ୟ ରୂପରେ ବ୍ୟବହୃତ ହୁଏ। ମାତ୍ର ମୃତୋପଜୀବୀ ପୋଷଣରେ ପଚା ସଢ଼ା ଜୈବିକ ପଦାର୍ଥ କିମ୍ବା ମୃତ ଜୀବର ଶରୀର ଖାଦ୍ୟ ରୂପରେ ବ୍ୟବହୃତ ହୁଏ। ନେକ୍ସଟ ପଏଣ୍ଟରେ ଲେଖିବା, 2 ନମ୍ବର ପଏଣ୍ଟରେ, ପ୍ରାଣୀୟ ପୋଷଣରେ ଖାଦ୍ୟର ସରଳୀକରଣ ଜୀବର ଶରୀର ମଧ୍ୟରେ ହୋଇଥାଏ, କିନ୍ତୁ ମୃତୋପଜୀବୀ ପୋଷଣରେ ଖାଦ୍ୟର ସରଳୀକରଣ ଶରୀର ବାହାରେ ହୁଏ। ଓକେ, ନେକ୍ସଟ 3 ନମ୍ବର ପଏଣ୍ଟରେ ଆମେ ଲେଖିବା, ପ୍ରାଣୀୟ ପୋଷଣରେ ଶରୀର ମଧ୍ୟରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ପରେ ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ। ମାତ୍ର ମୃତୋପଜୀବୀ ପୋଷଣରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ତାହେଲେ ଏଇଭଳି ଭାବରେ ଗଲା ଆମର କ୍ୱେଶ୍ଚନ ଆନ୍ସରକୁ ଆମେ ଲେଖିବା। ନେକ୍ସଟ ଦେଖିବା 3 ନମ୍ବର କ ଅର୍ ରେଚନ କ'ଣ, ଏହାଦ୍ୱାରା ଶରୀରର କ'ଣ ଲାଭ ହୁଏ? ଦେଖିବା ଏ କ୍ୱେଶ୍ଚନର ଆନ୍ସର ଆମେ କିଭଳି ଭାବରେ ଲେଖିବା। ଏଟା ହେଉଛି 3 ମାର୍କିଆ କ୍ୱେଶ୍ଚନ, ତିନିଟା ପଏଣ୍ଟ ଆମେ ଲେଖିବା। ପ୍ରଥମ ପଏଣ୍ଟରେ ଲେଖିବା, ରେଚନ ଏକ ଶାରୀରିକ ପ୍ରକ୍ରିୟା ଅଟେ। ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଶରୀରରେ ଜାତ ହେଉଥିବା ଅଦରକାରୀ ଓ ହାନିକାରକ ବର୍ଜ୍ୟବସ୍ତୁ ଗୁଡ଼ିକ ଏହି ପ୍ରକ୍ରିୟାରେ ଶରୀରରୁ ନିଷ୍କାସିତ ହୋଇଥାଏ। ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ ଲେଖିବା ଆମେ, ଏହାଦ୍ୱାରା ଶରୀର ଭିତର ପରିବେଶ ପ୍ରଦୂଷଣ ମୁକ୍ତ ରହେ, କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ ଏହା ଶରୀର ସୁସ୍ଥ ରହେ। ନେକ୍ସଟ 3 ନମ୍ବର ପଏଣ୍ଟରେ ଆମେ ଲେଖିବା, ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ ଏବଂ ଶରୀରରେ ଜଳ, ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରୁହେ। ତ ଏଇଭଳି ଭାବରେ ଆମେ ତିନିଟା ପଏଣ୍ଟ ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଖ ନମ୍ବର ପ୍ରଶ୍ନ, ସ୍ନାୟୁକୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଏହାର ସ୍ନାୟୁକୋଷର କିଭଳି ଭାବରେ ନାମାଙ୍କିତ ଚିତ୍ର ଅଙ୍କନ କରିବା, ଏଇଟା ଦେଖିବା ଆମେ ବର୍ତ୍ତମାନ। ଏଇଭଳି ଭାବରେ ପିଲାମାନେ ଆମେ ସ୍ନାୟୁକୋଷର ଚିତ୍ର ଗୋଟେ ଅଙ୍କନ କରିବା ଆଉ ବିଭିନ୍ନ ଅଂଶ ଗୁଡ଼ିକୁ ନାମକରଣ ମଧ୍ୟ କରିବା। ଏଠି ସେଲ୍ ବଡି ଦେଖ, ଏଠି ସେଲ୍ ବଡି, ଏଠି ନ୍ୟଷ୍ଟି, ଡେଣ୍ଡ୍ରାଇଟ୍, ଏକ୍ସନ୍, ତାର ବିଭିନ୍ନ ଅଂଶ ଗୁଡ଼ିକ ମଧ୍ୟ ନାମାଙ୍କିତ କରିବା। ଓକେ, ସେଇ କ୍ୱେଶ୍ଚନ ଓରେ ମଧ୍ୟ ଦିଆଯାଇଛି ଦେଖ, ଆମର ନେଫ୍ରନର ବିଭିନ୍ନ ଅଂଶର ନାମାଙ୍କିତ ଚିତ୍ର ଅଙ୍କନ କର। ଓକେ, ଦେଖିବା ନେଫ୍ରନର ଚିତ୍ର ବର୍ତ୍ତମାନ କିଭଳି ଭାବରେ କରିବା। ଏଠି ଦେଖ ନେଫ୍ରନର ଚିତ୍ର, ଏଠି ଆମେ ନେଫ୍ରନର ଚିତ୍ର ଅଙ୍କନ କରିବା ଏବଂ ବିଭିନ୍ନ ଅଂଶକୁ ନାମକରଣ କରିବା। ଏଠି ଏଫାରେଣ୍ଟ ଉପଧମନୀ, ଇଫାରେଣ୍ଟ ଉପଧମନୀ, ଗ୍ଲୋମେରୁଲସ୍, ବାଉମେନ୍ କ୍ୟାପସୁଲ, ଏଭଳି ଆମେ ଚିତ୍ରଟି ଅଙ୍କନ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ଗ, ମାନୋମିଟର ଯନ୍ତ୍ର କ'ଣ, ଏହାକୁ କିପରି ବ୍ୟବହାର କରାଯାଏ? ହେଲା, 3 ନମ୍ବର ଗ କ୍ୱେଶ୍ଚନ୍। ଏଠି ଦେଖ, ଏହାର ଆନ୍ସର ଆମେ ଲେଖିବା, ଏଇ ମାନୋମିଟର ଉଦ୍ଭିଦର ମୂଳଜ ଚାପ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରକୁ ମାନୋମିଟର ବୋଲିକି କୁହାଯାଏ। ଏହାକୁ ଗଛର କଟା ଅଂଶରେ ଖଞ୍ଜି ଦିଆଯାଇ ମୂଳଜ ଚାପକୁ ମାପ କରାଯାଇଥାଏ। ଏଇ ଦୁଇଟା ପଏଣ୍ଟ ଲେଖିବା 2 ମାର୍କ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ଗର ଓର ଅପସନଟି ଦେଖ, ଭାସକ୍ଟମି ଏବଂ ଟ୍ୟୁବକ୍ଟମି କ'ଣ ଦର୍ଶାଅ। ଭାସକ୍ଟମି ଅଣ୍ଡାରେ ଆମେ ଲେଖିପାରିବା ଭାସକ୍ଟମି, ଏହା ପୁରୁଷର ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଭାସକ୍ଟମି ବୋଲିକି କୁହାଯାଉଛି। ଏହାଦ୍ୱାରା ପୁରୁଷର ଦୁଇଟି ଯାକ ଶୁକ୍ରବାହୀ ନଳୀକୁ କାଟି ଅଲଗା କରାଯାଏ, ଫଳରେ ତାର ରେତ ଶୁକ୍ରାଣୁ ମୁକ୍ତ ହୁଏ। ଓକେ, ଟ୍ୟୁବକ୍ଟମିରେ ଆମେ ଲେଖିପାରିବା ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଟ୍ୟୁବକ୍ଟମି ବୋଲିକି କୁହାଯାଏ। ଏହାଦ୍ୱାରା ସ୍ତ୍ରୀ ଶରୀରର ଦୁଇଟି ଯାକ ଡିମ୍ବବାହୀ ନଳୀକୁ କାଟି ବାନ୍ଧି ଦିଆଯାଏ, ଫଳରେ ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ସମ୍ଭବପର ହୋଇପାରେ ନାହିଁ। ଏଇଭଳି ଭାବରେ ଆମେ ଭାସକ୍ଟମି ଏବଂ ଟ୍ୟୁବକ୍ଟମିକୁ ଆମେ ଲେଖିପାରିବା, ହେଲା, ବିଭିନ୍ନ ପଏଣ୍ଟ ଦେଇକି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର 4 ନମ୍ବର। ଦେଖ, କ ପୋଷକ କ'ଣ, ଏହାର ପ୍ରକାରଭେଦ ଉଦାହରଣ ମାଧ୍ୟମରେ ଦର୍ଶାଅ। ତ ବର୍ତ୍ତମାନ ଏହାର ଆନ୍ସର କିଭଳି ଭାବରେ ଲେଖିବା ଆମେ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ଦେଖ, ଏହାର ଆନ୍ସର, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମର ପୋଷକ ବା ଖାଦ୍ୟକୁ ଆମର ଛଅ ଭାଗରେ ବିଭକ୍ତ କରାଯାଇଛି। ଛଅ ଭାଗରେ ବିଭକ୍ତ କରାଯାଇଛି। ଶ୍ୱେତସାର, ଶ୍ୱେତସାର ବିଷୟରେ ଲେଖିବା ଆମେ। ତାପରେ ନେକ୍ସଟ ଆମେ ଲେଖିବା ପୃଷ୍ଟିସାର ବିଷୟରେ। ପୃଷ୍ଟିସାର ବିଷୟରେ ନେକ୍ସଟ ଲେଖିବା। ଓକେ, ନେକ୍ସଟ ସ୍ନେହସାର ବିଷୟରେ ଲେଖିବା। ନେକ୍ସଟ ଧାତୁସାର ବିଷୟରେ ଲେଖିବା। ନେକ୍ସଟ ଭିଟାମିନ୍ ବିଷୟରେ ଲେଖିବା। ନେକ୍ସଟ ଜଳ ବିଷୟରେ ଲେଖିବା। ଏଇଭଳି ଭାବରେ ଆମେ ପୋଷକର ଛଅଟି ଉପାଦାନ, ଛଅ ଭାଗ ବିଷୟରେ ଆମେ ଲେଖିବା। ଏଇଟା ପିଲାମାନେ ତୁମର ବହିର ଫାଷ୍ଟ ଚାପ୍ଟର ପୋଷଣ ବିଷୟରେ ଅଛି। ଏ ବହିରୁ ମଧ୍ୟ ତୁମେମାନେ ଦେଖିପାରିବ। ଓକେ, ନେକ୍ସଟ ପିଲାମାନେ, 4 ନମ୍ବର କର ଅର୍ କ୍ୱେଶ୍ଚନଟି, କଲମୀକରଣ କ'ଣ? ଡାଳି କଲମୀ ଆଉ ଗୁଟି କଲମୀ କିପରି କରାଯାଏ ସଂକ୍ଷେପରେ ଲେଖ। ତ ବର୍ତ୍ତମାନ ଦେଖିବା ୟାକୁ କିଭଳି ଭାବରେ ଆମେ ଲେଖିବା। ଏଇ କ୍ୱେଶ୍ଚନର ଆନ୍ସର ପିଲାମାନେ ତୁମେ ଜନନ ଚାପ୍ଟରରେ ପାଇପାରିବ। ଏଇ କଲମୀକରଣ କ'ଣ ଏଠି ଲେଖିବ। କଲମୀକରଣ ପଦ୍ଧତିରେ ଗୋଟିଏ ତରୁଣ ଗଛର ଅଗ୍ରଭାଗକୁ କାଟି ଦିଆଯାଏ। ସେଇ କଟା ସ୍ଥାନରେ ଅନ୍ୟ ଗୋଟିଏ ଗଛର କଟା ଡାଳ ବା କଲମକୁ କଲମୀ ମାଟିରେ ବାନ୍ଧି ଦିଆଯାଏ। ଏହି ବନ୍ଧା ସ୍ଥାନକୁ ଅଳ୍ପ ଅଳ୍ପ ପାଣି ଦେଇ ଓଦା ରଖାଯାଏ। କିଛି ଦିନ ପରେ ତାହା ଯୋଡ଼ି ହୋଇ ସେଠାରେ ନୂତନ ଗଛ ସୃଷ୍ଟି ହୁଏ। ନୂଆ କରି ଜାତ ହେଉଥିବା କଲମୀ ଗଛରେ ପୋଷ୍ୟ ଅଂଶ ବା କଲମର ସମସ୍ତ ଗୁଣ ଅପରିବର୍ତ୍ତିତ ରୁହେ। ମଞ୍ଜିରୁ ଜାତ ଗଛର ପ୍ରତ୍ୟେକ ପିଢ଼ିରେ ଗୁଣର ପରିବର୍ତ୍ତନ ହେଉଥିବା ବେଳେ କଲମୀକରଣ ଉପାୟରେ ସୃଷ୍ଟି ହେଉଥିବା ଗଛର ଗୁଣ ଅପରିବର୍ତ୍ତିତ ରହେ। ଗୋଲାପ, ଆମ୍ବ, ଲେମ୍ବୁ ଆଦି ଅନେକ ଗଛରେ ଏହି ପଦ୍ଧତି ଦ୍ୱାରା ନୂତନ ଗଛ ସୃଷ୍ଟି କରାଯାଇପାରେ। ଆମର କଲମୀକରଣର ଦୁଇଟା ପଦ୍ଧତି ବିଷୟରେ ବି ଲେଖିବା, ଆମର ଡାଳି କଲମୀ, ନେକ୍ସଟରେ ଗୁଟି କଲମୀ। ତ ଏଟାକୁ ବର୍ତ୍ତମାନ ତୁମେ ପିଲାମାନେ ତୁମ ବହିର ଜନନ ଚାପ୍ଟର ବି ତୁମେ ପାଇପାରିବ, ସେଠୁ ତୁମେ ଲେଖିପାରିବ। ଓକେ, ନେକ୍ସଟ ପିଲାମାନେ, 4 ନମ୍ବର ଖ, ସପୁଷ୍ପକ ଆବୃତ ବୀଜି ଉଦ୍ଭିଦରେ ସମାୟନ କିପରି ହୁଏ? ଏଇ କ୍ୱେଶ୍ଚନର ଆନ୍ସର ପିଲାମାନେ ତୁମେ ଜୀବବିଜ୍ଞାନର ଜନନ ଚାପ୍ଟରରୁ ପାଇପାରିବ। ସମାୟନ, ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତାର ବାହାର ଆବରଣଟି ଫାଟିଯାଏ, ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାରେ ଓ ପରାଗ ଅଙ୍କୁରିତ ହୁଏ। ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ। ଏହାକୁ ପରାଗ ନଳୀ ବୋଲିକି କୁହାଯାଏ। ପରାଗ ଅଙ୍କୁରିତ ହେବା ସମୟରେ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ପ୍ରଥମେ ଅଙ୍ଗୀୟ କୋଷ, ଜନନ କୋଷ ସୃଷ୍ଟି କରେ। ଜନନ କୋଷ ପୁନର୍ବାର ଏହି ପ୍ରକ୍ରିୟାରେ ବିଭାଜିତ ହୋଇ ଦୁଇଟି ପୁଂଯୁଗ୍ମକ ସୃଷ୍ଟି କରେ। ପରାଗ ନଳୀରେ କିଛି କୋଷରସ ସହିତ ଦୁଇଟି ପୁଂଯୁଗ୍ମକ, ଗୋଟିଏ ନଳୀ ନ୍ୟଷ୍ଟି ଥାଏ। କ୍ରମେ ପରାଗନଳୀ ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ସେଠାରେ ପରାଗ ନଳୀ ଅଗ୍ରଭାଗ ଫାଟିଯିବା ଦ୍ୱାରା ପୁଂଯୁଗ୍ମକ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଚାଲି ଆସନ୍ତି। ଗୋଟିଏ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରେ। ଏଥିରୁ ଭ୍ରୂଣ ଉତ୍ପନ୍ନ ହୁଏ। ଅନ୍ୟ ପୁଂଯୁଗ୍ମକଟି ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ଜାତ ହୁଏ ଏବଂ ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ପରାଗ ନଳୀରୁ ଦୁଇଟି ଯାକ ପୁଂଯୁଗ୍ମକ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କଲା ପରେ ନଳୀ ନ୍ୟଷ୍ଟିଟି ପରାଗ ନଳୀ ଭିତରେ ନଷ୍ଟ ହୋଇଯାଏ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନକୁ ସମାୟନ ବୋଲି କୁହାଯାଏ। ପ୍ରକୃତରେ ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଦୁଇଟି ସମାୟନ ପ୍ରକ୍ରିୟା ଦେଖିବାକୁ ମିଳେ। ପ୍ରଥମଟି ହେଲା ଗୋଟିଏ ପୁଂଯୁଗ୍ମକ ସହିତ ଡିମ୍ବାଣୁ ଡିମ୍ବକୋଷର ସମାୟନ। ଅନ୍ୟଟି ହେଲା ଦ୍ୱିତୀୟକ ନ୍ୟଷ୍ଟି ସହିତ ଦ୍ୱିତୀୟକ ପୁଂଯୁଗ୍ମକର ମିଳନ। ପ୍ରଥମ ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ହେଉଥିବା ବେଳେ ଦ୍ୱିତୀୟ ପ୍ରକ୍ରିୟାରେ ଭ୍ରୂଣପୋଷ ନ୍ୟଷ୍ଟି ସୃଷ୍ଟି ହୁଏ। ଯୁଗ୍ମକର କ୍ରୋମୋଜୋମ୍ ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ହେଉଥିବା ବେଳେ ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କ'ଣ ହୁଏ? ତ୍ରିଗୁଣିତ ହୁଏ। ସପୁଷ୍ପକ ଉଦ୍ଭିଦରେ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଦ୍ୱିସମାୟନ ବୋଲିକି କୁହାଯାଏ, ଡବଲ ଫର୍ଟିଲାଇଜେସନ୍ ବୋଲିକି କୁହାଯାଏ, ଦ୍ୱିସମାନ ବୋଲିକି କୁହାଯାଏ। ଏହା ସପୁଷ୍ପକ ଉଦ୍ଭିଦର ଗୋଟେ ବିଶେଷତ୍ୱ। ଏଇଭଳି ଭାବରେ ପିଲାମାନେ ଆମେ ଲେଖିପାରିବା। ତ ଏଇ କ୍ୱେଶ୍ଚନର ଆନ୍ସର୍ଟି ତୁମେମାନେ ତୁମର SCL ବହି, ଜୀବବିଜ୍ଞାନ ବହିର ଜନନ ଚାପ୍ଟରରେ ତୁମେ ପାଇପାରିବ। ଓକେ, ନେକ୍ସଟ ଦେଖିବା 4 ନମ୍ବର ଖର ଓର୍ କ୍ୱେଶ୍ଚନଟି, କୋଷରେ ସାଇଟ୍ରିକ୍ ଅମ୍ଳର ଚକ୍ର କିଭଳି ଭାବରେ ସଂଗଠିତ ହୋଇଥାଏ? ସାଇଟ୍ରିକ୍ ଅମ୍ଳ ଚକ୍ର, ଏହା ମାଇଟୋକଣ୍ଡ୍ରିଆରେ ସାଇଟ୍ରିକ୍ ଅମ୍ଳ ଚକ୍ର ସଂଗଠିତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରେ ପ୍ରବେଶ କରେ, ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଏହା ଦୁଇଟି ପର୍ଯ୍ୟାୟ ଦ୍ୱାରା ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆ ମେଟ୍ରିକ୍ସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ, ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଏ ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ 4 କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହେବା ସହିତ ଶେଷରେ ଅକ୍ଜାଲୋ ଏସିଟିକ୍ ଏସିଡ୍କୁ ପୁନର୍ ଉତ୍ପାଦନ ହୁଏ। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରିତ ସହାୟକ NADH2, FADH2 ଓ ATP ଉତ୍ପନ୍ନ ହୋଇଥାଏ। ତ ତା ପାଇଁ ଏଇ ଯେ ସାଇକେଲଟା ବି ଆମେ କରିଦେବା। ଏଠି ଦେଖ, ଏଇ ଚିତ୍ରଟା ବି କରିବେ। ଓକେ, ତାହେଲେ ଏଇଭଳି ଭାବରେ ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ିକର ଏନ୍ସର୍କୁ ଲେଖିବା।